ସୁନିତା ୱିଲିୟମ୍ସଙ୍କୁ ନେଇ ସବୁଠି ଚର୍ଚ୍ଚା। ସାରା ବିଶ୍ୱରେ ଏବେ ଗୋଟିଏ ନାଁ, ସୁନିତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବା ପରେ ଏବେ ତାଙ୍କୁ ନେଇ ସବୁଠି ପ୍ରଶଂସା, ସବୁଠି ସ୍ୱାଗତ ଏବଂ ତାଙ୍କରି ଚର୍ଚ୍ଚାର ଆଲୋଚନା। କିଏ ତାଙ୍କ ଧୈର୍ଯ୍ୟ ଓ ସାହସକୁ ସଲାମ କରୁଛି ତ କିଏ ତାଙ୍କ ଆୟୁଷକୁ। 60 ବର୍ଷରେ ମହାକାଶର ଜୀବନ ସହ ସଂଗ୍ରାମ କରି ନୂଆ ଜୀବନ ପାଇଛନ୍ତି ସୁନିତା। ମହାକାଶ ବିଜ୍ଞାନ କ୍ଷେତ୍ରରେ ବିଶ୍ୱକୁ ମିଳିଛି ବଡ଼ ସଫଳତା। ଏକାଧିକ ଚେଷ୍ଟା ପରେ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀମାନେ। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳତା ଅବତରଣ କରିଛି। ତେବେ ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 27 ମିନିଟରେ ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ସ୍ପେସ୍ କ୍ରାଫ୍ଟ। ତେବେ କିପରି ଥିଲା 9 ମାସର ମହାକାଶ ଜୀବନ? 8 ଦିନ ପାଇଁ ପ୍ରସ୍ତୁତ କରି ଯାଇଥିଲେ ମହାକାଶ। 9 ମାସ ରହିଥିଲେ ସୁନିତା ଓ ସହଯୋଗୀ। ସେଠାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲେ। ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହ ପାଉଡର କ୍ଷୀର ଖାଉଥିଲେ। ପିଜା, ଚିଙ୍ଗୁଡ଼ି ମାଛ କକଟେଲ୍ସ ଓ ପୋଡ଼ା ଚିକେନ, ଚୁନା ମାଛ ଖାଉଥିଲେ। କମ୍ ପରିମାଣର ଫଳ, ପନିପରିବା ଖାଉଥିଲେ ସୁନିତା। ପ୍ୟାକେଟିଂ ଥିଲା, ଫଳ ଓ ପରିବା ଉପଲବ୍ଧ ରହୁଥିଲା। ପ୍ରତି 3 ମାସରେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଯାଉଥିଲା। ଖାଦ୍ୟ ମୁଖ୍ୟତଃ ଶୁଖିଲା ରହୁଥିଲା। ଖାଦ୍ୟକୁ ଗରମ କରି ଖାଉଥିଲେ ମହାକାଶଚାରୀ। ମାଂସ ଓ ଅଣ୍ଡା ପୃଥିବୀରୁ ରନ୍ଧା ହୋଇ ପଠାଯାଉଥିଲା। ଆବଶ୍ୟକ ସମୟରେ ଗହମ ପରି ଖାଦ୍ୟ ଖାଉଥିଲେ। ସ୍ପେସ୍ ଷ୍ଟେସନରେ ପିଇବା ପାଇଁ 530 ଗ୍ୟାଲେନର ପାଣି ଟ୍ୟାଙ୍କ ଥିଲା। ମ୍ୟାଗ୍ନେଟିକ୍ ଟ୍ରେରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। 2024 ଜୁନ୍ 5ରେ ମହାକାଶକୁ ଯାତ୍ରା କରିଥିଲେ ସୁନିତା। ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କ ସହ ମହାକାଶ ଯାତ୍ରା କରିଥିଲେ। ମାତ୍ର 8 ଦିନ ପାଇଁ ଦୁହିଁଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍କୁ ପଠାଯାଇଥିଲା। ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଉପରେ ଶୂନ୍ୟରେ ରହିଛି ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର। ଫେରିବା ସମୟରେ ଷ୍ଟାରଲାଇନର ମହାକାଶ ଯାନରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ପ୍ରଥମେ ବୋଇଂ ଷ୍ଟାରଲାଇନରକୁ ହିଲିୟମ୍ ଗ୍ୟାସ୍ ଲିକ୍ କରୁଥିବା ଜଣାପଡ଼ିଥିଲା। ପରେ ମହାକାଶ ଯାନ 4ଟି ଥ୍ରଷ୍ଟ ପଏଣ୍ଟ କାମ କରୁନଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ମହାକାଶ ଯାନରେ ଅନ୍ୟ ପଏଣ୍ଟରୁ ହିଲିୟମ୍ ଗ୍ୟାସ୍ ଲିକ୍ ହେଉଥିଲା। ଏହାପରେ ବୋଇଂ ଷ୍ଟାରଲାଇନରରେ ଫେରିବା ସମ୍ଭବ ନୁହେଁ ବୋଲି କହିଥିଲା ନାସା। ସେବେଠାରୁ ମହାକାଶରେ ଫସି ରହିଥିଲେ ସୁନିତା ଓ ବଚ୍ ୱିଲମୋର। ତେବେ କ'ଣ ଖାଉଥିଲେ ଆପଣ ତ ନିଶ୍ଚୟ ଜାଣିଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।